ପୁଅର ଅନୁପସ୍ଥିତିରେ ଶ୍ୱଶୁରଙ୍କୁ ମୁଖାଗ୍ନି ଦେଲେ ବୋହୂ ଏବଂ ନାତି। ଗଜପତି କାଶୀନଗର ଏନ୍ଏସି 12 ନମ୍ବର ୱାର୍ଡରେ ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟବସାୟୀ ନିରଞ୍ଜନ ବେହେରାଙ୍କ ରବିବାର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିଲା। ନିରଞ୍ଜନଙ୍କ ପୁଅ ଶାନ୍ତନୁ ଅନୁପସ୍ଥିତ ରହିଥିବା ବେଳେ ବୋହୂ ଜୟନ୍ତୀ ଏବଂ ନାତି ହିନ୍ଦୁ ରୀତିନୀତି ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଶାନ୍ତନୁ ଜୟନ୍ତୀଙ୍କୁ ବିବାହ କରି ସେମାନଙ୍କର ଏକ ପୁଅ ରହିଥିବା ବେଳେ ଅନ୍ୟ ଏକ ଯୁବତୀଙ୍କୁ ବିବାହ କରି ଘର ଛାଡ଼ି ଚାଲିଯାଇଛନ୍ତି। ସେହିପରି ଦୁଇ ଝିଅ ମଧ୍ୟ ବିବାହ ପରେ ବାହାରେ ରହୁଛନ୍ତି। ଆଉ ଏଭଳି ସ୍ଥିତିରେ ନିରଞ୍ଜନଙ୍କ ମୃତ୍ୟୁ ପରେ ବୋହୂ ଜୟନ୍ତୀ ଏବଂ ନାତି ମୁଖାଗ୍ନି ଦେବା ଘଟଣାକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ପୁଅର ଅନୁପସ୍ଥିତିରେ ଶ୍ୱଶୁରଙ୍କୁ ମୁଖାଗ୍ନି ଦେଲେ ବୋହୂ ଏବଂ ନାତି। ଗଜପତି କାଶୀନଗର ଏନ୍ଏସି 12 ନମ୍ବର ୱାର୍ଡରେ ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟବସାୟୀ ନିରଞ୍ଜନ ବେହେରାଙ୍କ ରବିବାର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିଲା। ନିରଞ୍ଜନଙ୍କ ପୁଅ ଶାନ୍ତନୁ ଅନୁପସ୍ଥିତ ରହିଥିବା ବେଳେ ବୋହୂ ଜୟନ୍ତୀ ଏବଂ ନାତି ହିନ୍ଦୁ ରୀତିନୀତି ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଶାନ୍ତନୁ ଜୟନ୍ତୀଙ୍କୁ ବିବାହ କରି ସେମାନଙ୍କର ଏକ ପୁଅ ରହିଥିବା ବେଳେ ଅନ୍ୟ ଏକ ଯୁବତୀଙ୍କୁ ବିବାହ କରି ଘର ଛାଡ଼ି ଚାଲିଯାଇଛନ୍ତି। ସେହିପରି ଦୁଇ ଝିଅ ମଧ୍ୟ ବିବାହ ପରେ ବାହାରେ ରହୁଛନ୍ତି। ଆଉ ଏଭଳି ସ୍ଥିତିରେ ନିରଞ୍ଜନଙ୍କ ମୃତ୍ୟୁ ପରେ ବୋହୂ ଜୟନ୍ତୀ ଏବଂ ନାତି ମୁଖାଗ୍ନି ଦେବା ଘଟଣାକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଜୋର।